ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆସି ପହଞ୍ଚିଛି କାମେଶ୍ୱର ପୀଠରେ, ଯେଉଁଠି ଗୋଟିଏ ଅପୂର୍ବ ସୁଯୋଗ ହେଇଛି। ଶ୍ରୀକ୍ଷେତ୍ର ଗଣନାଟ୍ୟ ଏବଂ ଦୁର୍ଗାଶ୍ରୀ ଗଣନାଟ୍ୟ ଗୋଟିଏ ମଞ୍ଚରେ ନାଟକ ମଞ୍ଚସ୍ଥ କରୁଛନ୍ତି। ବର୍ତ୍ତମାନ ଆଜିର ଏହି ସୁଯୋଗରେ ମୋ ସହିତ ଅଛନ୍ତି ଦୁର୍ଗାଶ୍ରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଅଭିବାବୁ। ଆସନ୍ତୁ ଆମେ ସମସ୍ତେ ତାଙ୍କର ପରିଚୟ ନେବା ଏବଂ ଯାତ୍ରା ବିଷୟରେ ତାଙ୍କର କ'ଣ ଅଭିଜ୍ଞତା ଅଛି ସେ ଆମକୁ ଟିକେ ସଂକ୍ଷେପରେ ବର୍ଣ୍ଣନା କରିବେ। ଆଚ୍ଛା ଭାଇ, ଆପଣ ତ ଆମର ପୁରୁଣା ପରିଚିତ ଲୋକ, ଟିକେ ଆପଣଙ୍କ ପରିଚୟ ଆଗ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ମା ଶାରଳା। ମୋ ନାଁ ହେଉଛି ଅଭିମନ୍ୟୁ ମୁଦୁଲି।
ଆଉ ବାପାଙ୍କ ନାଁ, ଘର କେଉଁଠି ଟିକେ ପରିଚୟ ଦିଅ।
ଧଡ଼ି ମୁଦୁଲି, ଘର ତରାପୁର, ଜଗତସିଂହପୁର।
ଯାତ୍ରା ପାର୍ଟିକି କେତେ ବର୍ଷରେ ଆସିଥିଲ?
ଯାତ୍ରା ପାର୍ଟିକି ଆସିବା ହେଇଗଲା 40 ବର୍ଷ। ମୁଁ 18 ବର୍ଷରେ ଯାତ୍ରା ପାର୍ଟିକି ଆସିଥିଲି।
ତାମାନେ ବର୍ତ୍ତମାନ 58 ବର୍ଷ ହେଲା, 18 ବର୍ଷ, 40 ବର୍ଷର ଅଭିଜ୍ଞତା ଅଛି।
ଆଜ୍ଞା।
ଯାତ୍ରା ପାର୍ଟିରେ ପ୍ରଥମ କ'ଣ କାମ କରୁଥିଲ?
ପ୍ରଥମ ଯାତ୍ରା ପାର୍ଟିକି ଆସିଥିଲି, ମୋର ଜଣେ ଭିଣେଇ ଯାତ୍ରା ପାର୍ଟି କରିଥିଲେ ଶାରଳା ଗଣନାଟ୍ୟ। ମୁଁ ସେଠିକି ଆସିଥିଲି, ମୋତେ ଡାକିକି ଆଣିଥିଲେ ପାଠପଢ଼ା ଛାଡ଼ିକି। ମୁଁ ଆସିକି ସେତେବେଳେ ଯାତ୍ରା ପାର୍ଟିର ଟିକେଟ୍ ଛପା ଫପା କିଛି ନଥିଲା।
ସେତେବେଳେ ତ ଟିକେଟ୍ ଶୋ ନାଚ ନଥିଲା ନା?
କିଛି ନଥିଲା ଟିକେଟ୍ ଶୋ। ଏଇ କାଠ ଦିହରେ ଷ୍ଟାମ୍ପରେ ବାଡ଼ିଆ ହେଇ 50 ପଇସା ଟଙ୍କାଟାଏ ଏମିତି ଟିକେଟ୍ ବିକ୍ରି ହେଉଥିଲା। ତାପରେ ମୁଁ ରହିଲି, ରହିବା ପରେ ମାସକ ପରେ କିଏ ଜଣେ ପଳେଇଲେ। ପଳେଇବା ପରେ ମୋତେ ସେ ଭିଣେଇ କହିଲେ ତୁ ପାର୍ଟ କର। ପାର୍ଟ କଲାବେଳକୁ ମୋତେ କହିଲେ ଫିମେଲ୍ ପାର୍ଟ କର। ଫିମେଲ୍ ପାର୍ଟ କଲେ ସେତେବେଳକୁ ମୁଣ୍ଡରେ ବାଳ ଫାଳ କିଛି ନଥିଲା।
ସେତେବେଳେ ସବୁ ତ ମାନେ ମେଲ୍ ମାନେ ଫିମେଲ୍ ପାର୍ଟ କରୁଥିଲେ, ନାରୀ ଅଭିନେତ୍ରୀ ଆସିନଥିଲେ।
ମେଲ୍ ମାନେ ସବୁ ଆସିନଥିଲେ କି ଝିଅ ପିଲା ଯାତ୍ରା ପାର୍ଟି କି କ'ଣ ଧାରଣା ତାଙ୍କର ନଥିଲା।
ନଥିଲା।
ସେଇଠୁ ମୋତେ ଗୋଟେ କଲିକତାରୁ କେସି ଆଣିକି ଦେଲେ, ମୁଁ ପାର୍ଟ କଲି। ଖଣ୍ଡେ ଦୁଇ ଖଣ୍ଡ ନାଟକରେ ପାର୍ଟ କଲି। ପାର୍ଟ କରିବା ପରେ ସମର ସିଜିନ୍ କ'ଣ ହେଲା, ସେ ଯାତ୍ରା ପାର୍ଟି ଡିସ୍ପ୍ୟୁଟ୍ ହେଇକି ଟିକେ ବନ୍ଦ ହେଇଗଲା। ବନ୍ଦ ପରେ ଇଚ୍ଛାପୁର
ପଲ୍ଲୀ ନିକେତନ, ଇଚ୍ଛାପୁର,
ଇଚ୍ଛାପୁର ସେଇଠିକି ଯାଇ ମୁଁ ଫାଷ୍ଟ ତାଙ୍କ ନାଟକରେ ପାର୍ଟ କଲି, ମହାସତୀ ବେହୁଲା ନାଟକରେ।
ଆଚ୍ଛା, ପ୍ରଥମ ପାର୍ଟି ସେଇଟା, ମାନେ ସେଠି କେତେ ବର୍ଷ ଗଲା?
ପ୍ରଥମ ପାର୍ଟି ସେଇଟା। ସେଠି ଗୋଟେ ବର୍ଷ ରହିଛି।
ତାପରେ?
ତାପରେ ଗଲି ଝାଲିଙ୍ଗି ଅପେରା।
ସେଠି କେତେ ବର୍ଷ?
ଝିଲିମିଲି ଅପେରା, ସେଠି ବି ଗୋଟେ ବର୍ଷ।
ସେ ପାର୍ଟ?
ଆଜ୍ଞା।
ସେଠୁ ତାପରେ?
ସେଠୁ ଆସିଲି ଚର୍ଚ୍ଚିକା ଗଣନାଟ୍ୟ ହେଇଥିଲା।
ଚର୍ଚ୍ଚିକା ଗଣନାଟ୍ୟ ଜଗତସିଂହପୁର ଥିଲା।
ଜଗତସିଂହପୁର। ସେ ପାଗଲ ଆଉ ପାର୍ଟି କରିଥିଲେ, ସଦାନନ୍ଦ ବୁଝାବୁଝି କରୁଥିଲେ, ସିଏ ବି ମୋ ସାଙ୍ଗରେ ପାର୍ଟ କରୁଥିଲେ, ସେଠି ପାର୍ଟ କଲି। ତାପରେ ଆମର ଜଣେ ଭାଇ ନୀରବ ବୋଲି ସେ ହିରୋଇନ କରୁଥିଲା ରାଢ଼ଙ୍ଗରେ, ସିଏ ଅଫ୍ ହୋଇ ଘରେ ରହିଲେ, ତାଙ୍କର କ'ଣ ଅସୁବିଧା। ସେ ବର୍ଷ ଉତ୍ତମ ବାବୁ ମୋତେ ଯାଇକି ଗୋଟାଏ ରିକ୍ସା ନେଇ ଘିନିକି ଆସିଲେ।
ଓହୋ, ମାନେ ଆମର ଯୋଉ ନିୟତି ଗଣନାଟ୍ୟର ଉତ୍ତମ ବାବୁ।
ସେତେବେଳେ ନିୟତି ଗଣନାଟ୍ୟ ହେଇନଥିଲା, ରାଢ଼ଙ୍ଗ ସମବାୟ
ସମବାୟ ଅପେରାରେ ଯୋଗ ଦେଲ।
ଯୋଗ ଦେଲି। ସେଇଠୁ ରହିଗଲି 17 ବର୍ଷ ସେଠି।
ନିୟତି ଗଣନାଟ୍ୟରେ 17 ବର୍ଷ।
ଆଜ୍ଞା, ନିୟତି ସମବାୟ ହେଇକି 17 ବର୍ଷ ରହିଗଲି। 17 ବର୍ଷ ପାଠ କରିବା ପରେ ବର୍ଷେ 2 ବର୍ଷ ଥିଲା, ଟନବାବୁ ପଦନବାବୁ ଥିଲେ, ମୋତେ କହିଲେ ପାଠ ଛାଡ଼ିଦେ। ସେତେବେଳକୁ ଝିଅ ଏଣ୍ଟ୍ରି କଲେ ଯାତ୍ରା ପାର୍ଟିରେ। ସେଇଠୁ ମୁଁ ପାଠ ଛାଡ଼ିଦେଇ ବୁଝାବୁଝି କାଉଣ୍ଟର ଟିକେଟ୍ ଫିକେଟ୍ ସବୁ ଗୁଡ଼ାକ ବୁଝାବୁଝି କଲି।
ଆଚ୍ଛା, ସେତେବେଳେ କିଛି ଖରାପ ଭାବିବନି, ମେଲ୍ ମାନେ ତ ଯୋଉ ଫିମେଲ୍ ପାର୍ଟ କରୁଥିଲେ, କିଛି ସଂଳାପ ମନେ ଅଛି ସେତେବେଳେ ନାଟକର?
ଆଜ୍ଞା, ହଁ, ମନେ ଅଛି।
ଯାହା ଗୋଟେ କୁହନ୍ତୁ, ଦର୍ଶକ ବନ୍ଧୁମାନଙ୍କର ମନ ଖୁସି ହେବ। ଯାହା ହଉ ଜଣେ ପୁରୁଣା କଳାକାର ଗୋଟେ ସଂଳାପ କୁହନ୍ତୁ।
ଆଜ୍ଞା, ସେ ନୀଳକୋଠି ନାଟକରେ ମୁଁ ଗୋଟେ ପାର୍ଟ କରୁଥାଏ। ଆଉ ସଞ୍ଜ ଦେବାକୁ ଯାଇଛି ବେଳବୁଡ଼େ, ଗରିବ ଘର ଝିଅ ବାହା ହେଇଛି, ବାପା ତାର ଆସିପାରେ ନାହିଁ, କିଛି ଜିନିଷ ଦେଇପାରେ ନାହିଁ, ଆସିଛି ସଞ୍ଜ ବେଳେ ଦେଖିବା ପାଇଁ ଝିଅକୁ ବାହାରକୁ ଆସିବ, ଚଉରା ମୂଳେ ସଞ୍ଜ ଦେବ, ମୁଁ ଟିକେ ଦେଖିବି। ସେତିକି ବେଳେ ବାପା ଝିଅଙ୍କର ଭେଟ ହେଇଯାଇଛି। ସେତିକି ବେଳେ ବାପାକୁ କହିଛି, ବାପା ତମ ଗୋଡ଼ ଧରୁଛି, ହାତ ଧରୁଛି, ତମେ କେବେ ବି ମୋ ପାଖକୁ ଆସନା, କାହିଁକି ମୋତେ ମୋ ସ୍ୱାମୀ ଶ୍ୱଶୁର ମୋ ଘର ପରିବାର ମୋତେ ଖରାପ ଭାବିବେ, ତମେ ଯଦି ମୋ ଘରକୁ ଆସିବ ମୁଁ ବେକରେ ଦୌରା ଲଗେଇଦେବି।
ଯାହା ହଉ, ବହୁତ ଭଲ, ବହୁତ ଭଲ ସଂଳାପ।
ଆଜ୍ଞା।
ଆଚ୍ଛା, ସେ ନିୟତି ପରେ ଦୁର୍ଗାଶ୍ରୀରେ ମୁଖ୍ୟ ପରିଚାଳକ।
ହଁ, ଦୁର୍ଗାଶ୍ରୀ ଆସିଲି। ଦୁର୍ଗାଶ୍ରୀ ଆସିବା ଏଇଠି ହେଇଗଲା 18-19 ବର୍ଷ।
ଏଠି ତ ମାଲିକ ଆମର ପଦ ଭାଇ, କିନ୍ତୁ ସିଏ କିଛି ଭୂମିକାରେ ନାହାନ୍ତି, ସିଏ ଘରେ ବସିଲେ, ଆମେ ସବୁବେଳେ ଯୋଉଠି ଦେଖିଲୁ ଅଭି ଭାଇ। ନା ନାଇଁ?
ସଂସ୍ଥା
କଲ୍ କରିବ ଅଭି ଭାଇ, ନାଟକ ବୁଝିବ ଅଭି ଭାଇ, ମେସ୍ କରିବ ଅଭି ଭାଇ, ଯାତ୍ରାର ସବୁ A to Z ହେଲେ ଅଭି ଭାଇ। ଆମେ ଦେଖି ଆସୁଛୁ। ତେଣୁ ଏଠି କ'ଣ କେମିତି?
ଏଠି ଠାକୁରଙ୍କ ଦୟାରୁ, ମାଙ୍କ ଆଶୀର୍ବାଦ, ଦୁର୍ଗା ମାଙ୍କ ଆଶୀର୍ବାଦରୁ ଗୋଟାଏ ସଂସ୍ଥା ଚାଲିଛି। 100 ଜଣଙ୍କ କଳାକାର ତାଙ୍କ ପରିବାର ପୋଷି ଯାଉଛନ୍ତି, ଛୋଟ ହଉ ବା ବଡ଼ ହଉ।
ଆମେ ତ କୋଟିପତି ମାଲିକ ନୁହନ୍ତି ଆମର। ତେଣୁକରି କାହାର ମାଇନିଂ ଅଛି, କାହାର ଫ୍ୟାକ୍ଟରୀ ଅଛି, ସେମାନେ ଚଲାଉଛନ୍ତି କୋଟି କୋଟି ଟଙ୍କା। ଠାକୁରଙ୍କ ଦୟାରୁ ଏ ସଂସ୍ଥାଟି ବହୁତ କମିଟିଙ୍କର ଆଶୀର୍ବାଦରୁ ଆମର ଯେଉଁ ଫଙ୍କସନ୍ ଯାତ୍ରା ସବୁ ହେଉଛି, ଫ୍ରି ସେଲ୍ ଯାତ୍ରା, କମିଟିବାଲାଙ୍କ ଆଶୀର୍ବାଦ ଦୟାରୁ, ଠାକୁରଙ୍କ ଦୟାରୁ ଗୋଟେ ସଂସ୍ଥା ଭଲରେ ଚାଲିଛି ଆଜ୍ଞା।
ଯାହା ହଉ, ବହୁତ ଭଲ କଥା କହିଲେ, କମିଟିବାଲାଙ୍କ ଦୟାରୁ, ଠାକୁରଙ୍କର ଆଶୀର୍ବାଦରୁ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଦେଇଛି କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ଟିକେଟ୍ ସେଲ୍ ପାର୍ଟି ହେଉଛି, ସେମାନେ କିନ୍ତୁ ଗାଁ ଗାଉଲିକି ଠାକୁରଙ୍କର ଯେଉଁ ପର୍ବପର୍ବାଣୀ ଯାତ୍ରାକୁ କରିପାରିବେ ନାହିଁ।
ସେମାନେ କରିପାରିବେ ନାହିଁ କାହିଁକି? କୌଣସି କମିଟି ଚାନ୍ଦା ଆଦାୟ କରି ଏତେ ଗୁଡ଼ିଏ ପଇସା ଆଉ ସଂସ୍ଥାକୁ ଦେଇପାରିବେ ନାହିଁ। ତେଣୁକରି କଳାକାରଙ୍କ ଦରମା ବଢ଼ିଗଲା, ଖର୍ଚ୍ଚ ବି ବଢ଼ିଗଲା। ତେଣୁକରି ସେମାନେ ଆଉ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଦେଇକିରି ସେମାନେ ଫଙ୍କସନ୍ କରିପାରିବେ ନାହିଁ। ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, କମିଟିଙ୍କର ଦୟା ଥିବ, ତେଣୁକରି ଆମର ଯେଉଁ ସଂସ୍ଥା ଲିମିଟେଡ଼ ଭିତରେ ପଇସା, ତେଣୁକରି କମିଟି ଯଦି ଆଶୀର୍ବାଦ ଥିବ, ଆମ ସଂସ୍ଥା ଚାଲିବ ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ସୁନ୍ଦର ମତାମତ ଦେଇଛନ୍ତି। ଆଜି ଏଇ ଯେଉଁ ସୁଯୋଗ ମିଳିଥିଲା, ଗୋଟିଏ ମଞ୍ଚରେ ଆମେ ଦୁଇ ଜଣ ଥିଲୁ, ଅଭି ଭାଇ ଏବଂ ମୁଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ରହୁ, ଆମ ଭଳି ଯେଉଁ ମଧ୍ୟମ ଧରଣର ପାର୍ଟି ସେ କେମିତି ତିଷ୍ଠି ରହୁ। ଜୟ କଳା, ଜୟ ମା ସରଳା।